କାମ କରିବା କରିବ ଚାଲ ମଉସା, ତମକୁ କିଛି ଭିଡ଼ କାମ ଦେବିନି ଆଉ ହାଲକା କାମ ଦେବି, ଆଉ ପଇସା ପତ୍ର ନେଇକି ଆସିବ, ଏଠି କ'ଣ ପାଇଁ ବେକାର ବୁଲୁଛ ବୋଲି ଏମିତି ଆସିକି ବାସୁ ନାଇକି ଯାଇଥିଲେ, ଅବ ବେହେରା ଯାଇଥିଲେ।
ହଁ, ବାସୁ ନାୟକ ବର୍ତ୍ତମାନ ଅଛି?
ଅଛି।
ପଚାରିଲେ ସେ କ'ଣ କହୁଛି?
ସିଏ କହୁଛି ଆମେ ସେ ତ ଶୋଇଥିନୁ, ରାତି କୁଆଡ଼େ ଗଲେ ମୁଁ ଜାଣିନି।
ସ୍ୱାମୀ ଦାଦନ ଖଟିବାକୁ ଯାଇ 6 ବର୍ଷ ହେଲା ଆଉ ଫେରି ନାହାନ୍ତି। କେନ୍ଦୁଝର ଆଇଏଚ୍ଆର୍ଡି ଟିମ୍ ସ୍ତ୍ରୀ ହୀରାଝରା ପାଖରେ ପହଞ୍ଚିଲେ।
ମାଉସୀ, ଆପଣଙ୍କ ନାଁଟା?
ହୀରାମଣି ଝରା।
ଆପଣଙ୍କ ସ୍ୱାମୀଙ୍କ ନାଁ?
ବଂଶୀଧର ଝରା।
ସେ କେବେ ଗଲେ ଘରୁ?
6 ବର୍ଷ ହେଲାଣି ଗଲେନି।
6 ବର୍ଷ?
ଆଜ୍ଞା।
2018 ମସିହାରେ?
ହଁ, 2018 ମସିହାରେ।
ଯୋଉଦିନ ଗଲେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ନା କ'ଣ?
ମୁଁ 3 ଦିନ ପରେ ସେ ତାମିଲନାଡ଼ୁ ପହଞ୍ଚିଲେ। ତାପରେ ରାତି 8ଟାରେ ତାମିଲନାଡ଼ୁ ପହଞ୍ଚିଲା ପରେ ମୁଁ କଥା ହେଲି। ଆଉ ଭଲ ଅଛ ନା? ହଁ, ଭଲ ଅଛି କହିଲେ।
ଛକ ନା?
ସେନାପତି ଛକ।
ସେ କ'ଣ କହିକି ନେଇଥିଲେ?
କାମ କରିବା କରିବ ଚାଲ ମଉସା, ତମକୁ କିଛି ଭିଡ଼ କାମ ଦେବିନି ଆଉ ହାଲକା କାମ ଦେବି, ଆଉ ପଇସା ପତ୍ର ନେଇକି ଆସିବ, ଏଠି କ'ଣ ପାଇଁ ବେକାର ବୁଲୁଛ ବୋଲି ଏମିତି ଆସିକି।
ତମ ଗାଁରୁ ତାଙ୍କ ସହିତ ଆଉ କିଏ ଯାଇଥିଲେ?
ହଁ। ସିଏ ଅଜୁ ଏଇ ବାସୁ ନାଇକି ଯାଇଥିଲେ, ଅବ ବେହେରା ଯାଇଥିଲେ।
ହଁ, ବାସୁ ନାୟକ ବର୍ତ୍ତମାନ ଅଛି?
ଅଛି।
ପଚାରିଲେ ସେ କ'ଣ କହୁଛି?
ସିଏ କହୁଛି ଆମେ ସେ ତ ଶୋଇଥିନୁ, ରାତି କୁଆଡ଼େ ଗଲେ ମୁଁ ଜାଣିନି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ପଞ୍ଚାୟତ ବାଇଗଣୀପଶି ଗ୍ରାମର ବଂଶୀଧର ଝରା ଆଜକୁ 6 ବର୍ଷରୁ ଅଧିକ ହେଲା ତାମିଲନାଡୁ ଦାଦନ ଖଟିବାକୁ ଯାଇ ଆଉ ନ ଫେରିବା ପରିବାର ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଏ ଅସମୟରେ କେନ୍ଦୁଝର ଜିଲ୍ଲା ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ମିଡିଆ ଚିଫ୍ ସୁଧର କୁମାର ସେଠୀ, ଜିଲ୍ଲା ମହିଳା ସମ୍ପାଦିକା ରଶ୍ମିତା ଦାସ, ସଦର ବ୍ଲକ ସଭାପତି ସୋନାଲି ମାରାଣ୍ଡି ପ୍ରମୁଖ ଯାଇ ତାଙ୍କର ସ୍ତ୍ରୀ ହୀରା ଝରାଙ୍କୁ ଭେଟି ସବୁ କଥା ବୁଝିଥିଲେ। ତାଙ୍କ ସ୍ତ୍ରୀଙ୍କ କହିବା କଥା, 2018 ମସିହା ଫେବୃଆରୀ ମାସ ଜାଗର ଶିବରାତ୍ରି ପୂଜା ପରଦିନ ତାମିଲନାଡୁ ବାହାରିଲେ। 3 ଦିନ ପରେ ପହଞ୍ଚି ସନ୍ଧ୍ୟା ସମୟରେ ଫୋନ କରିଥିଲେ, କଥା ମଧ୍ୟ ହୋଇଥିଲେ। ତାପରେ ଆଉ ଫୋନ ନାହିଁ। ତାଙ୍କ ସହିତ ଗ୍ରାମର ଅଭୟ ବେହେରା ଓ ବାସୁଦେବ ନାୟକ ମଧ୍ୟ ଯାଇଥିଲେ। ଏମାନେ ଆନନ୍ଦପୁର ସେନାପତି ଛକ କରଗୋଲା ଗ୍ରାମର ଅଜୁ ସାହୁ ଦଲାଲ ମାଧ୍ୟମରେ ଯାଇଥିଲେ।
ଥାନାରେ ମୁଁ କେତେ ଥର ଜଣେଇ ଜଣେଇ ଯାଇକି ଏସ୍ପି କି ବି ଜଣେଇଥିଲି, କଲେକ୍ଟରକୁ ବି ଜଣେଇଥିଲି।
ଆଉ ଏସ୍ପିକୁ ଜଣେଇଥିଲ? ଆଉ ଥାନାରେ ବର୍ତ୍ତମାନ କ'ଣ କହୁଛନ୍ତି?
ଥାନାରେ ଏବେ ତ ମୁଁ ଯାଇଥିଲି, ଏବେ ଯାଇଥିଲି ଯେଉଁ 6 ବର୍ଷ ତଳେ। ଏବେ ମୋତେ ସେ ମାଲିକକୁ ଡକେଇକି ଥାନାରେ ଲେଖାଲୁଖି କରିକି ପଠେଇଥିଲେ। କହିଥିଲେ ସେଇ ମାଲିକକୁ ତୁ କଥା କର, ତମ ସ୍ୱାମୀର ଠିକଣା ଦେବ। ସିଏ କହିଲା ମୁଁ 3 ମାସ ପରେ ଆଣିକି କିଛି ରିପୋର୍ଟ ଦେବି ବୋଲି ଥାନାରେ କହିଲା।
ସବୁଆଡୁ ହାରାସ ହେଇଛନ୍ତି?
ସବୁଆଡ଼ୁ ମୁଁ ନିରାଶା ହେଇକି ଆଜି ଆପଣଙ୍କୁ ସବୁଠି ନିରାଶା ହେଇକି ଫେରିଛେ। ଆଜ୍ଞା, ମୋତେ ଏଇଠୁ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀର ସତ କଥା ମୁଁ କୋଉଠି ପାଇପାରିଲିନି। ମୋତେ ଟିକେ ଯୋଗାଯୋଗ କରିକି ମୁଁ ସତ କଥାଟା ମୋ ସ୍ୱାମୀର।
ଏସବୁ ବିଷୟ ନେଇ ଏସ୍ପି, ଜିଲ୍ଲାପାଳ ଓ ଟାଉନ ଥାନା ଆଇଆଇସିଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ବି ସନ୍ତୋଷଜନକ ଉତ୍ତର ନାହିଁ। ଥାନାକୁ ବାରମ୍ବାର ଯିବା ବେଳେ ଏବେ ଯେଉଁ ଆଇଆଇସି ଅଛନ୍ତି, ସେ ଓଲଟା ପ୍ରଶ୍ନ କରିଛନ୍ତି, ତୁମେ ଯେତେବେଳେ ତାମିଲନାଡୁ ପଠାଇଲ ଥାନାରେ କହି ପଠାଇଥିଲ କି? ଏହିଭଳି ବ୍ୟବହାର ଶୁଣି ତାଙ୍କ ପରିବାର ଏବଂ ତାଙ୍କ ସ୍ତ୍ରୀଙ୍କର ଏବେ ସନ୍ଦେହ ହେଉଛି, ପୋଲିସ ଦଲାଲ ଅଜୁ ସାହୁ ପାଖରୁ ପଇସା ନେଇ କେସ୍କୁ କିଛି ଗୁରୁତ୍ୱ ଦେଉନାହାନ୍ତି। ଏଣୁ ଶେଷରେ କେନ୍ଦୁଝର ଆଇଏଚ୍ଆର୍ଡିକୁ ଦରଖାସ୍ତ ଦେଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି କହିଥିଲେ।
ସବୁଠି ନିରାଶା ହେଇକି ଫେରିଛେ। ଆଜ୍ଞା, ମୋତେ ଏଇଠୁ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀର ସତ କଥା ମୁଁ କୋଉଠି ପାଇପାରିଲିନି। ମୋତେ ଟିକେ ଯୋଗାଯୋଗ କରିକି ମୁଁ ସତ କଥାଟା ମୋ ସ୍ୱାମୀର।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।